ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଏବେ ମୁଁ ବନାଉଛି ପନିର ଚିଲି। ପନିର ଚିଲି ପାଇଁ ବୋଲି ମୁଁ ଏବେ ତେଲ ଗରମ ବସେଇଛି। ପନିର ସବୁ ମୁଁ ଗୋଳେଇକିରି ଏମିତି ରଖିଛି, ଦେଖନ୍ତୁ। ତାକୁ ମୁଁ ଫ୍ରାଏ କରିବି ଧୀରେ ଧୀରେ। ଗ୍ୟାସ୍ ଅନ୍ କରିକି ରଖିଥିଲି, ତେଲ ଗରମରେ ଅଛି। ମୋତେ ଗୋଟେ ଗୋଟେ ତ ଛାଣିବାର ଅଛି। ଖାସ୍ କରିକି ମୋ ପୁଅ ଜିଦି କରିଥିଲା ଆଜି ଖାଇବ କହିକି, ସେଥିପାଇଁ ପନିର ଚିଲିଟା ବନାଉଛି। ଛୁଆମାନଙ୍କୁ ତ ବହୁତ ଭଲ ଲାଗେ, ଜାଣିଛନ୍ତି। କ'ଣ କରିବା? ଦେଖନ୍ତୁ, ଏଥର ରେଡ଼ି ହେଇଗଲାଣି, କାଢ଼ିବା ତାକୁ। ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଥରେ ପକାଇଦେବା ଆଉ ଯେତିକି ଅଛି ବେଟର। ମୁଁ ଯେଉଁ ତେଲରେ ପନିର ଛାଣିଥିଲି, ସେଇ ତେଲରେ ହିଁ ଅଧା ତେଲ କାଢ଼ି ଦେଇଛି ଆଉ ଅଧା ତେଲ ରଖିଛି, ହେଲା। ଆଉ ବେକାରରେ କାହିଁକି ମୁଁ ୱେଷ୍ଟ କରିବି ତେଲଟା? ଏବେ ଚାଲନ୍ତୁ ପ୍ରସ୍ତୁତି କରିବା ପନିର ଚିଲି। ପ୍ରଥମେ ମୁଁ ଦେଉଛି କଞ୍ଚା ଲଙ୍କା ଆଉ ରସୁଣ। ଟିକେ ଭାଜିଦେବି, ତାପରେ ଦେବି କ୍ୟାପ୍ସିକମ୍ ଆଉ ଅନିଅନ୍। ଭଲସେ ଫ୍ରାଏ କରିଦେବି। ଚାଲନ୍ତୁ, ପିଆଜ ଫ୍ରାଏ ଭଲସେ ହେଇଗଲାଣି। ମୁଁ ସେଥିରେ ଦେବି ଟିକେ ଫୁଡ଼୍ କଲର୍। ମୁଁ ଟିକେ ଦେଇଦେଲି ଫୁଡ଼୍ କଲର୍। ତାପରେ ଏଥର ସ୍ୱାଦ ଅନୁସାରେ ଲୁଣ ପକାଇବି।
ଗୋଟେ ସ୍ପୁନ୍ ଭିନେଗାର, ଗୋଟେ ସ୍ପୁନ୍ ସୋୟା ସସ୍ ଦେଇକି ଗୋଳେଇ ଦେଇଛି। ଟିକେ ଟମାଟୋ କେଚପ୍ ଗୋଟେ ସ୍ପୁନ୍ ୟା 2 ସ୍ପୁନ୍ ଦେଲେ ବି ହେବ। ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ମୁଁ ଅଜିନାମୋଟୋ ଟିକେ ଦେଉଛି। ମୁଁ ଯେହେତୁ ଟିକେ ଜୁସି ରଖିବି, ମୁଁ କର୍ଣ୍ଣଫ୍ଲାୱାର ଟିକେ ଗୋଳେଇକି ରଖିଥିଲି, ସେଇଟାକୁ ପକାଇଦେବି। ଫାଇନାଲରେ ଏଇଟା। ଟିକେ ଗରମ ମସଲା ଦେଇକି ଗୋଳେଇ ଦେଉଛି। ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପନିର ଚିଲ୍ଲି। ଗରମ ଗରମ ପ୍ରସ୍ତୁତି ହେଇଗଲା। ଲାଷ୍ଟରେ ଧନିଆ ପତ୍ର ଦେଖନ୍ତୁ ଗାର୍ନିସିଂ ପାଇଁ।
ମମ୍ମି।
କେମିତି ହେଇଛି କୁହ ତ ଦୁଇ ଜଣ ଯାକ।
Yummy.
ରାଜ, ତୋର?
Yummy. ମାନେ ରାଗ ଟିକେ ଅଛି, ତାପରେ
ସଫ୍ଟ ଅଛି ପନିର।
ସଫ୍ଟ ଅଛି ପନିର, ଆଉ ଫ୍ଲଫି ହେଲେ ଅଛି।